ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆପଣମାନଙ୍କୁ ଆଜି ଯୋଗ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଅଛି। ଆଜି ଆମେ ଶରୀର ସୁସ୍ଥ ରଖିବା ପାଇଁ ମନ ପ୍ରଫୁଲ୍ଲିତ କିଭଳି ରହିବ ସେ ସମ୍ବନ୍ଧରେ କିଛି ଆଲୋଚନା କରିବା। କିଭଳି ଶରୀର ଥିଲେ ସବୁ ପାଇ, ଜଳେ ଯେସନେ ଚନ୍ଦ୍ର ଛାଇ। ତାହେଲେ ଆମକୁ ସବୁକିଛି ପ୍ରାପ୍ତ କରିବାକୁ ହେଲେ ମୁଖ୍ୟ ହେଉଛି ଶରୀର, ମାନେ ଇଏ ହେଉଛି ପାତ୍ର। ୟାକୁ କିଭଳି ସରସ, ସୁନ୍ଦର, ସୁଢଳ, ସତେଜ ରଖିବା, କ୍ରିୟାଶୀଳ ରଖିବା, ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ପୁରା ଶିରା ପ୍ରଶିରା ତେଜବନ୍ଧ ହେବ, ଉଜବନ୍ଧ ହେବ, ଦୀର୍ଘାୟୁ ରଖିବା, ୟାର ମୁଖ୍ୟ କେନ୍ଦ୍ରବିନ୍ଦୁ ହେଉଛି କ'ଣ ନା ପ୍ରାଣଶକ୍ତି ବା ଉର୍ଜା ବା ପବନକୁ ପ୍ରତ୍ୟେକ ଶିରା ପ୍ରଶିରାରେ ପ୍ରବାହିତ କରିବାର କୌଶଳ ବା କ୍ରିୟାକୁ ଯୋଗ କୁହାଯାଇଥାଏ। ପ୍ରଥମେ ଶରୀର ସୁସ୍ଥ ରହିଲେ ମନ ପ୍ରଫୁଲ୍ଲିତ ରହିବ। ତେବେ ଏହି ପରିପ୍ରେକ୍ଷୀରେ ସୀମିତ ସମୟ ମଧ୍ୟରେ ଯଥା ସମ୍ଭବ ହୋଇପାରିବ ଆମେ କିଛି ଆଲୋଚନା କରିବା। ଯୋଗ ବିଶେଷ ଆଲୋଚନା କରେ ଯମ, ନିୟମ, ଆସନ, ପ୍ରାଣାୟାମ, ଧ୍ୟାନ, ଧାରଣା, ଏକାଗ୍ରତା, ସମାଧି ଏଇଭଳି ରହିଅଛି। କିନ୍ତୁ ଗୋଟିଏ ଆସନ କରିବା ଯାହା ଶରୀରର ଆମ ପାଖରେ ତା ଅର୍ଥ ବିନିଯୋଗ କରି ବ୍ୟାୟାମଶାଳା କରିବା, ଗୋଟିଏ ବ୍ୟାୟାମ କରିବା ସେଭଳି ତ ସହଜ ସୁଗମ୍ୟ ନୁହଁ। କିନ୍ତୁ ଶରୀରକୁ ଗୋଟେ ଆସନ ଅଛି, ତା ନାଁ ହେଉଛି ସର୍ବାଙ୍ଗ ଆସନ। ତାର ଆକ୍ଷରିକ ଅର୍ଥ କ'ଣ ନା ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ସେଇ ଆସନ ସମୟରେ ଚଳଚଞ୍ଚଳ ହୋଇଥାନ୍ତି। କିନ୍ତୁ ଏ ଆସନ କରିବା ପୂର୍ବରୁ ଶରୀର ସୁସ୍ଥ ରଖିବେ, ତାର ତ ମନ ପ୍ରଫୁଲ୍ଲିତ ରହିବ, ଆପଣଙ୍କ କୌଣସି ଅଙ୍ଗରେ ପୀଡ଼ା ହେଉନଥିବ, ମାନେ ଉଚ୍ଚ ରକ୍ତଚାପ ନଥିବ, କାହିଁକିନା ମୁଣ୍ଡ ଠାରୁ ଗୋଡ଼ ଉପରକୁ ରହିବ, ତେଣୁ ପୀଡ଼ା ହେଉଥିବ, ଶରୀର ପୀଡ଼ା ହେଉଥିବ, ବାଧ୍ୟ ବାଧକତାରେ ସାର୍ କହିଲେ ବୋଲି ମୁଁ କରିବି, ଅଧିକା ଲାଭ ପାଇଛି, ସେମିତି କରିବେ ନାହିଁ। ଆଉ ଇଏ ଆସନ କରିସାରିଲା ପରେ କିଛି ସମୟ ଶବାସନ କରିବେ, ଶବ ସଦୃଶ ଟିକେ ଶୟନ କରିବେ। କାହିଁକିନା ଆସନ ସମୟରେ କିଛି କହିହେବନି। ମୁଁ ଆଗରୁ ଟିକେ ଆସନ ସମୟରେ ସମ୍ୟକ ସୂଚନା ଦେଲି। ଏବେ ଆମେ ଆସନ କରିବା ସର୍ବାଙ୍ଗ ଆସନ। ଶରୀରର ପ୍ରତ୍ୟେକ ଅଙ୍ଗ, ପାଦର ବୁଢ଼ା ଆଙ୍ଗୁଠି ଠାରୁ ମୁଣ୍ଡ ପର୍ଯ୍ୟନ୍ତ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ, କାହିଁକି ନା ଏ ପବନଟି ଏଇଭଳି ଚାଲୁଅଛି। ଇଏ ଶରୀର ହେଉଛି ଓଲଟ ବୃକ୍ଷ, ବୃକ୍ଷ ତଳେ ଖାଇ ଉପରକୁ ବଢ଼େ, ଆମେ ଉପରେ ଖାଇବା ତଳକୁ ବଢ଼ିବେ। ତେଣୁ କିଛି ସମୟ ପାଇଁ ଶରୀରକୁ ଉର୍ଦ୍ଧ୍ୱଗାମୀ କରିବା ଦରକାର, ପାଦ ଦୁଇଟା ଉପରୁ ରହିବା ଦରକାର। ହେଲେ କ'ଣ ହେବ ନା ରକ୍ତ ସଞ୍ଚାଳନ ବା ପବନ କ୍ରିୟାଟି ସମତା ଆସିଥାଏ। ଏ ବିଷୟରେ ଆପଣମାନେ ପୁଙ୍ଖାନୁଭାବେ ବହୁତ ଯୋଗ କେନ୍ଦ୍ର, ବହୁ ଯୋଗ ଜାଣିଛନ୍ତି, ବହୁ ଯୋଗ ବିଷୟରେ ଶୁଣିଛନ୍ତି, କିନ୍ତୁ ଅଭ୍ୟାସ କରୁନାହାନ୍ତି। ତେଣୁ ଅଭ୍ୟାସ ଟିକେ ଶ୍ରଦ୍ଧା ରହିବା ଦରକାର, ନହେଲେ ଆପଣଙ୍କ ପାଇଁ ଧନ ଥିବ, ଜ୍ଞାନ ଥିବ, ବହୁତ ଉପଢୌକନ ମାନପତ୍ର ମିଳିବାର ଯୋଗ୍ୟ ବ୍ୟକ୍ତି ହେଇଥିବେ, ଯଦି ଶରୀରଟି ନଥିବ ଲାଭ କିଛି ଅଛି ନା। ତେଣୁ ପ୍ରଥମେ ଶରୀରକୁ ଆଳସ୍ୟ ପ୍ରଭାବ ରଖିବେନି, ଶରୀରକୁ ସୁନ୍ଦର, ସୁଢଳ, ସୁସ୍ଥ ରଖିବା ପାଇଁ ସଦା ସର୍ବଦା କିନ୍ତୁ ସତେଜ କରିବା। ତେବେ ଆସନ୍ତୁ ଆଜି ଆଲୋଚନା କରିବା କିନ୍ତୁ ସର୍ବାଙ୍ଗାସନ କିଭଳି ସେ ବିଷୟରେ ଜାଣିବା। ପ୍ରଥମେ ସୁସ୍ଥପୂର୍ବକ ଶୟନ କରିଯିବେ, ପୁରା ସୁସ୍ଥ, ଯେମିତି ବିଶ୍ରାମାସନରେ ଶୟନ କଲେ, ଦୀର୍ଘ ଶ୍ୱାସ ଛାଡ଼ିବେ। ପ୍ରତ୍ୟେକ ନିତ୍ୟକର୍ମ ସାରିକି କାର୍ଯ୍ୟ କରୁଥିବେ, ତା ଅର୍ଥ ଶୌଚ କାର୍ଯ୍ୟ ସାରି ସାରିଲା ପରେ ଶୌଚାଳୟ କାର୍ଯ୍ୟ ସାରିବେ, ତାପରେ ଆସନ କରୁଥିବେ। କାହିଁକି ନଚେତ ସେ ପେଟ ଭିତରେ ଯେଉଁ ଜଳୀୟ ବା ଜଳ ପବନ ସିଏ ଘୂର୍ଣ୍ଣୟମାନ ତିଆରି ହେବ, ସେ ରୋଗ ପ୍ରତିଷେଧକ ବଢ଼େଇଦେବ। ରୋଗ ପ୍ରତିଷେଧକ ଆମେ ବଢ଼େଇବା, ରୋଗକୁ ଆମେ ରକ୍ଷା ପାଇବା, କିନ୍ତୁ ରୋଗକୁ ବଢ଼େଇଦେବ। ଟିକେ ଦୀର୍ଘ ଶ୍ୱାସ ନେବେ, 5 ଥର କି 7 ଥର ନେବେ। ଶରୀରକୁ ଟିକେ ଢିଲା ଛାଡ଼ିଦେବେ, ତାପରେ ଆସ୍ତେ ଆସ୍ତେ ଗୋଡ଼କୁ ଉଠେଇବେ। ଏଇଭଳି 90 ଡିଗ୍ରୀ ରଖିବେ ଅଣ୍ଟା ଠାରୁ ଉପରକୁ। ନିଶ୍ୱାସ ନେବେ, ଦୀର୍ଘ ଶ୍ୱାସ। ଏ କ୍ରିୟା ଦ୍ୱାରା କ'ଣ ହୁଏ? ଏ ଅର୍ଦ୍ଧଭଗ୍ନ ସର୍ବାଙ୍ଗାସନ ଦ୍ୱାରା ପେଟରେ ଜଠରାଗ୍ନି ତେଜ ହୁଏ, ଖାଦ୍ୟ ଭଲ ହଜମ ହୁଏ। ତାପରେ ଏବେ ଆପଣ ଶରୀରକୁ ତିଆରି କରିବେ, ପୂର୍ଣ୍ଣାଙ୍ଗ ସର୍ବାଙ୍ଗାସନ ପାଇଁ ମୁଣ୍ଡଠୁ ମାନେ ବେକ ରହିବ ତଳେ, ଏଇ ଦୁଇଟି ହାତ ମାଧ୍ୟମରେ ଅଣ୍ଟା ପାଖରେ ସାହାଯ୍ୟ ସହଯୋଗ କରି ଉଠେଇବେ ଉପରକୁ। ନିଶ୍ୱାସ ଛାଡ଼ିଦେବେ। ନିଶ୍ୱାସ ମାନେ ପୂରକ କରିବା ସମୟରେ ଗୋଡ଼ ଉଠେଇବେ ନାହିଁ। ରେଚକ କରିବା ସମୟରେ ତାର ତ ନିଶ୍ୱାସଟି ଛାଡ଼ିଦେବେ ବାହାରକୁ। ଧରନ୍ତୁ ନେଇଛନ୍ତି, ଶରୀର ହାଲକା କରିଦେଲେ, ତାପରେ ଉଠେଇବେ।
ଏଇଭଳି କିଛି ସମୟ ରହିବେ ଆପଣଙ୍କ ଶକ୍ତି ଅନୁସାରେ। ପାରିବେ ଯଦି ହଳଙ୍ଗାସନ ମଧ୍ୟ କରିପାରିବେ। ଗୋଡ଼ ଦୁଇଟିକୁ ମୁଣ୍ଡର ପଛ ଭାଗରେ ଲଗେଇବାକୁ ଚେଷ୍ଟା କରିବେ। ହାତ ଦୁଇଟି ସିଧା କରିଦେବେ, ନିଶ୍ୱାସ ଛାଡ଼ିକି। ତାପରେ ପୁନର୍ବାର ଧୀରେ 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 ଧୀରେ
ଶବାସନକୁ ଆସିବେ। ସଙ୍ଗେ ସଙ୍ଗେ ଉଠିବେ ନାହିଁ, ଦୀର୍ଘ ଶ୍ୱାସ ନେବେ। କାହିଁକି ନା ରକ୍ତଟି ଉର୍ଦ୍ଧ୍ୱଗାମୀ, ସ୍ୱଳ୍ପ ନିମ୍ନଗାମୀ ହେଉଥିଲା, ଉର୍ଦ୍ଧ୍ୱଗାମୀ ମୁଣ୍ଡକୁ ଆସିଲା। ଏହାଦ୍ୱାରା ପ୍ରତ୍ୟେକ ଶରୀରର ପ୍ରକ୍ରିୟା ଜାଗ୍ରତ, ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ। କାହିଁକିନା ପବନଟି ଗୋଡ଼କୁ ଯିବ, ପବନଟି ମୁଣ୍ଡକୁ ଯିବ। ତେଣୁ ଗୋଡ଼ ଉଠେଇ ଦେବା ଦ୍ୱାରା ପବନର ଗତି ହେଉଛି ଉର୍ଦ୍ଧ୍ୱଗାମୀ। ଅଟୋମେଟିକ୍ କ'ଣ ହେବ, ସିଏ ପାଦର ଶେଷକୁ ଯିବ। ଆମେ ପାଦକୁ କେବେ ବିଶ୍ରାମ ଦେଉନେ, ଆମେ ସଦାସର୍ବଦା ପାଦ ଉପରେ ପ୍ରେସର ଦେଇ, ଯାହାର ଯେଉଁ ଶରୀର ଭାର, କିଏ 60 କିଲୋ, କିଏ 70 କିଲୋ, କିଏ 90 କିଲୋ, କିଏ କୁଇଣ୍ଟାଲ, ତେଣୁ ଶରୀର ପାଦ ଉପରେ ରହୁଛି। ଆମେ କିନ୍ତୁ ସବୁବେଳେ ପାଇଁ ଶରୀରକୁ କ'ଣ କରୁଛେ? ତୈଳ ମର୍ଦନ କରୁଛେ, ଶରୀରକୁ ଲକ୍ସ ସାବୁନ, ଡେଟଲ୍ ସାବୁନ ଲଗାଉଛେ, କିନ୍ତୁ ପାଦରେ ଲଗାଉନେ। ସେଥିପାଇଁ କୁହାଯାଇଛି ମାଥେ ମେ ପଗଡ଼ି ପାଦେ ମେ ତେଲ। ତାର ତ ମୁଣ୍ଡଟାକୁ ଥଣ୍ଡା ରଖିବେ, ପାଦଟାକୁ ଗରମ ରଖିବେ। ମୁଣ୍ଡରେ ଖରା ପଡ଼ିବନି। ମାଥେ ମେ ପଗଡ଼ି, ପାଦରେ ତେଲ। ପାଦଟା ତଳେ ଚାଲିବା ଦ୍ୱାରା ବେଶୀ ଧୋଇବେନି ପାଦଟି, ମାନେ ତାର ଆଖରି ତ ପାଦରେ ତେଲଟିଏ ଲଗେଇବେ। ଶରୀରରେ କେଉଁ ଅଙ୍ଗରେ ତେଲ ଲାଗୁ କି ନ ଲାଗୁ, ତଳ ପାଦରେ ତେଲ ଘଷିବେ ଦୁଇଟି ହାତରେ। ମାଥେ ମେ ପଗଡ଼ି ପାଦ ମେ ତେଲ, ବୈଦ ସାଙ୍ଗରେ କରେଇ ଗେଲ। ଦୀର୍ଘଶ୍ୱାସ ପ୍ରାଣ ନେଲେ, ତାପରେ ଗୋଡ଼ ଟିକେ ଚହଲିଲେ, ତାପରେ ବାମ କଡ଼କୁ ଟିକେ ଉଲଟିଲେ, ତାପରେ ଡାହାଣ କଡ଼କୁ ଆସିଲେ, ତାପରେ ଧୀରେ ଧୀରେ ଉଠିବେ। ପଦ୍ମାସନ ବସିବେ। ନିଜର ଇଷ୍ଟବୃତ୍ତି, ଯିଏ ଯେଉଁ ଇଷ୍ଟଙ୍କର, ଯିଏ ଯାହାକୁ ଭଲ ପାଇଛନ୍ତି, ଯାହାର ଯେଉଁ ଦେବତା, ଯାହାର ଯିଏ ଯାହା ପାଖରେ ସମର୍ପଣ, ତାଙ୍କର ନାମକୁ ବା ତାଙ୍କ ରୂପକୁ ଚିନ୍ତନ କରିବେ। ତାଙ୍କ ନାମକୁ ହୃଦୟ କମଳରେ, ନାଭି କମଳରେ ଆପଣ ଟିକେ ଧ୍ୟାନ କରିବେ। ତାଙ୍କ ନାମକୁ ବାରମ୍ବାର ଉଚ୍ଚାରଣ କରିବେ। ନିଶ୍ୱାସ ମାଧ୍ୟମରେ ନାମ ଯାଉଥିବ। ଧରାଯିବ ଆପଣ କୌଣସି ଗୁରୁକର୍ଣ୍ଣ ହେଇନାହାନ୍ତି ବା ଇଷ୍ଟବୃତ୍ତି କରୁନାହାନ୍ତି ବା କୌଣସି ମନ୍ତ୍ର ଜପ କରୁନାହାନ୍ତି, କଳିଯୁଗର ଶ୍ରେଷ୍ଠ ମନ୍ତ୍ର ମହାମନ୍ତ୍ରକୁ ଜପ କରିବେ। କିଭଳି? ନିଶ୍ୱାସ ନେଲା ସମୟରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭିତରେ ଗୋଟେ ଥର ସେମିତି ରଖିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସକଳ କଳୁଷ ସକଳ ପାପ ନାଶ ହେଇଯିବ। ତାପରେ ଛାଡ଼ିବେ ଯେତେବେଳେ ସେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଷା ବ୍ରତ ଉପବାସ ତୀର୍ଥଗମନ ଇଏ ହେଉଛି ପ୍ରଥମ ସୋପାନ, ଅଙ୍ଗନବାଡ଼ି ବା ପ୍ରାଇମେରୀ ଷ୍ଟେଜ୍। ଯମ, ନିୟମ, ଆସନ, ପ୍ରାଣାୟାମ, ଧ୍ୟାନ, ଇଏ ହେଉଛି ଦ୍ୱିତୀୟ ସୋପାନ। ଏଥିରେ ନାହିଁ ପ୍ରୟୋଜନ, ତୃତୀୟ ସୋପାନକୁ ବଳାରେ ମନ। ତେଣୁ ତୃତୀୟ ସୋପାନ ହେଉଛି କ'ଣ ନା ସମଗ୍ରତା, ସମର୍ପଣ। ସବୁର ଶେଷଟି ହେଉଛି ସମାଧି। କିଭଳି ସହ ଦେଖିଲେ ଆମେ ସବୁ ସହ ଦ୍ୱାରା ଜଡ଼ିତ ଅଛେ। ମୁଁ ରହିଛି କେଉଁ ସ୍ଥାନରେ? ଯେଉଁ ପରିବେଶ ତିଆରି ହେଇଛି ସଂସାର। ସଂସାର ଭିତରେ ଦୁଇଟି ଶରୀର, ମାତା ପିତାଙ୍କ ଶରୀର ମିଶିଲା ପରେ ଗୋଟେ ଶରୀର ଆସିଲା। ଇଏ ହେଲା ଶରୀର। ଇଏ ଶରୀର ଭିତରେ କ'ଣ ରହିବା ଦରକାର? ଯେଉଁ ଉର୍ଜା, ତାକୁ ଆମେ କହୁଛେ ଏନର୍ଜି ବା ଶକ୍ତି। ଇଏ ହେଉଛି କ'ଣ? ତାପରେ ବିଦ୍ୟା ଅଧ୍ୟୟନ କରିବା। ବିଦ୍ୟା ପାଇଁ ଯେଉଁ ଦେବୀଙ୍କ ପାଖକୁ ଯିବା, ସେ ଦେବୀଙ୍କ ନାମ ହେଉଛି ସରସ୍ୱତୀ, ଆଦ୍ୟାକ୍ଷର ସହ। ଆମେ ଯେଉଁ ଯୋଗ କରିବା ତାର ଆଦ୍ୟାକ୍ଷର ମଧ୍ୟ ସଂଯମ। ପ୍ରଥମ ଆଗ ସଂଯମ, ତାକୁ ସୂକ୍ଷ୍ମରେ କୁହାଯାଇଛି ଯମ। ସଂଯମ ମାନେ ଶରୀରକୁ ଜଗିଲେ ମଣିଷ, ସେଇ ସଂଯମରେ ସବୁ ଭରପୂର୍ଣ୍ଣ ଅଛି। ସଂସାର ଜଞ୍ଜାଳରୁ ମୁକ୍ତି। ସଂସାର କଲେ ଇଏ ସଂସାର ନୁହଁ, ଏ ସଂସାର ମଧ୍ୟ ସଂସାର। ପିଣ୍ଡଟି ଯାହା ବ୍ରହ୍ମାଣ୍ଡ ସେଇଆ। ଗୃହରେ ରହିଣ ପାର୍ଥ ବିହିତ ବହିତ କର୍ମ କରି, ସେ କର୍ମଟି ପାର୍ଥ କେହି ନେଉଟି ସରି। ଗୃହ କହିଲେ ପରିବାର, ଗୃହ କହିଲେ ଇଏ ଗୃହ। ଇଏ ଗୃହକୁ ରହିଥିଲେ ସବୁ କର୍ମ କରିବ, ଇଏ ଗୃହରେ ଥିଲେ ସବୁ କର୍ମ କରିବ। ବାପା ମା' ଥିବେ, ଭାଇ ଭଉଣୀ ଥିବେ, ମୁଁ ଛାଡ଼ିକି କୁଆଡ଼େ ବାହାରୁ ପଳେଇବି, ତାଙ୍କର କ'ଣ ଅଭିସମାଧି ମୋ ଉପରେ ଲାଗିବନି? ତେଣୁ ଏ ଗୃହ ତ୍ୟାଗ କରିବେନି। ମାତା ପିତା ସୁପୁତ୍ର ପୁତ୍ର ହୁଏ ସୁଖୀ, ପୁତ୍ର ସୁଖୀ ହେଲେ କୂଳ ଧର୍ମ ରଖି। ତେଣୁ ପିତା ଧର୍ମ ପିତା କର୍ମ ପିତା ହିଁ ପରମ ତପ, ପିତରି ପ୍ରତିମା ପନ୍ୟେ ପ୍ରିୟନ୍ତି ସ୍ୱର୍ଗ ଦେବତା, ଜନନୀ ଜନ୍ମଭୂମି ଚ ସ୍ୱର୍ଗାଦପି ଗରୀୟସୀ। ବାପା ମାଆଙ୍କ ଶରୀର ମିଶ୍ରଣ ଏଇ ଶରୀରଟା ଆସିଅଛି। ତେଣୁ ଆମେ ସଂଯମ ରହିବା, ସଂସ୍କାରିତ ରହିବା, ଶୃଙ୍ଖଳିତ ରହିବା, ତେବେ ଶକ୍ତି ସଂଗ୍ରହ କରିବା, ସାଧନା କରିବା। ସାଧନାରୁ ଆମକୁ ମିଳିବ କ'ଣ ନା ଶକ୍ତି। ଶକ୍ତି ଆମ ମଧ୍ୟରେ ହେଲା ମିଳିବ କ'ଣ? ଶାନ୍ତି। ତେବେ ସବୁକିଛି ଆମକୁ ମିଳିପାରିବ କିଭଳି? ତେଣୁ ସବୁକିଛି ମିଳିବ କିଭଳି ନା ଇଏ ପାତ୍ରଟି ଯଦି ଥିବ କ'ଣ ଶୁଦ୍ଧତା ଏବଂ ଛିଦ୍ରବିହୀନ, ଛିଦ୍ର ହେଇଯାଇଛି। ତେଣୁ ଶରୀର ଥିଲେ ସବୁକିଛି ପାଇପାରିବ। ପାତ୍ରଟି ଠିକ୍ ଅଛି, କ୍ଷୀର ରହିବ, ପାଣି ରହିବ, ତେଲ ରହିବ, ଆଉ ଛିଦ୍ର ହେଇଥିଲେ କ'ଣ ରହିବ? ତେଣୁ ପ୍ରଥମେ ଶରୀର ପାଇଁ ସମ୍ୟକ ଆହାର, ସମ୍ୟକ ନିଦ୍ରା, ସମ୍ୟକ ବ୍ୟାୟାମ। ଖାଲି ସମ୍ୟକ ଆହାର କହିଲେ ହେବନି କି ସମ୍ୟକ ନିଦ୍ରା ଶୋଇଲେ ହେବନି, ସମ୍ୟକ ବ୍ୟାୟାମ ଆବଶ୍ୟକତା ଅଛି ଶରୀର ଅଙ୍ଗ ପ୍ରତ୍ୟଙ୍ଗ ଚାଳନ କରିବା ପାଇଁ। ତେବେ ଆପଣ ଶରୀର ମନ ପ୍ରଫୁଲ୍ଲିତ ରହିବ। ଶରୀର, ମନ ଏବଂ ହୃଦୟ, ବଡି, ମାଇଣ୍ଡ ଏବଂ ହାର୍ଟ, ଏ ତିନୋଟିର ମାନେ ସମନ୍ୱୟ ରହିବା ଦରକାର, ହାରମୋନିୟମ ଅବସ୍ଥା ରହିବା ଦରକାର। ଆପଣ ଶରୀରଟି ପୀଡ଼ା ରହୁଥିବ, ଅଳସୁଆମି ହେଉଥିବେ, ଆପଣ କୌଣସି କାମରେ ମନ ଲାଗିବ? ତେଣୁ ଶରୀରକୁ ସୁସ୍ଥ ରଖିବାକୁ ଗଲେ ପ୍ରଥମେ ସମ୍ୟକ ବ୍ୟାୟାମ କରିବେ, ସମ୍ୟକ ଖାଦ୍ୟ ଖାଇବେ, ସାତ୍ವಿକ ଭୋଜନ ଖାଇବାକୁ ଚେଷ୍ଟା କରିବେ। ଯଥା ପାଣି ତଥା ବାଣୀ, ଯଥା ଅନ୍ନ ତଥା ଜ୍ଞାନ। ଯେଭଳି ପରିବେଶରେ ମିଶିବେ ସେଇଭଳି ଜ୍ଞାନ ଆହରଣ କରିବେ। ତେଣୁ ଆପଣଙ୍କର ଚିନ୍ତା ଚେତନା, ବିଚାର ବିମର୍ଶ ପରିମାର୍ଜିତ, ସଂସ୍କାରିତ, ଶୃଙ୍ଖଳିତ ହେବା ପାଇଁ ଆପଣଙ୍କ ଭିତରେ ବୁଦ୍ଧି, ବିବେକ, ଜ୍ଞାନ ଈଶ୍ୱର ପ୍ରଦାନ କରିଛନ୍ତି। ମୁଁ କାହା ସହିତ ମିଶିବି, କେତେ ମିଶିବି, କ'ଣ କରିବି, କ'ଣ ଖାଇବି, କେଉଁଭଳି ପିନ୍ଧିବି, କେଉଁଭଳି ଆଚରଣ ଉଚ୍ଚାରଣ କରିବି, ୟାକୁ ଯେତେ ଶୃଙ୍ଖଳିତ, ସଂସ୍କାରିତ, ମାର୍ଜିତ କରିଦେବେ, ଆପଣ ଶାନ୍ତି ଅନୁଭବ କରିବା ସହିତ ଆପଣଙ୍କ ବଳୟ ମଧ୍ୟ ଶାନ୍ତି ପାଇପାରିବ। ପ୍ରତ୍ୟେକ ଶରୀରରେ କିଛି ଉର୍ଜା ଅଛି, ପ୍ରତ୍ୟେକ ଦୀପରେ କିଛି ଜ୍ୟୋତି ଅଛି, ପ୍ରତ୍ୟେକ ଜ୍ୟୋତି ଅନ୍ଧକାରକୁ ଦୂର କରିଥାଏ। ସୋରିଷ ତେଲ ଜାଳିଲେ, କିରୋସିନ ଜାଳିବେ, ସେ ଡିଜେଲ ଜାଳିଛନ୍ତି କି ପେଟ୍ରୋଲ ଜାଳିଲେ କି ଜଡ଼ା ତେଲ ଜାଳିଲେ କି ରାଶି ତେଲ ଜାଳିଲେ କି ଗୁଆ ଘିଅରେ ଜାଳିଲେ, ଦେଖିବେ ପ୍ରତ୍ୟେକ ଜ୍ୟୋତିର ପ୍ରତ୍ୟେକ ଆଲୋକର ପ୍ରଭାବ ଅଲଗା ରହିବ। ଆଉ ପ୍ରତ୍ୟେକ ଯେଉଁ ମାନେ ଅଣ ଦକ୍ଷିଣ ପତଙ୍ଗ ଯେବେ ଧାବନ୍ତୁ ଦେବକ, ପ୍ରତ୍ୟେକ ପତଙ୍ଗ କେଉଁ କେଉଁ ଦୀପ ପାଖକୁ ଯାଉଛନ୍ତି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ଆମେ ଏଇଭଳି ଆଲୋଚନା କରିବା। ଆପଣମାନଙ୍କର ଭଲ ପାଇବା, ପ୍ରେମ ଏଇଭଳି ମୋ ଉପରେ ଥାଉ। ଆପଣମାନେ ଆଶୀର୍ବାଦ ଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ଏବଂ ସେୟାର ମଧ୍ୟ କରିପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଥମେ ନିଜର ମଙ୍ଗଳ ହେଉ କରିବେ, କାମନା କରିବେ ଏବଂ ଜଗତର କଲ୍ୟାଣ ହେଉ, ଜଗତର ମଙ୍ଗଳ ହେଉ, ଏ ମଙ୍ଗଳ କାମନା ଜଗତ ପାଇଁ ଉତ୍ସର୍ଗୀକୃତ କରିବେ। ତ୍ରାହିମାମ ତ୍ରାହିମାମ, ଜଗତର କଲ୍ୟାଣ ହେଉ, ତ୍ରାହିମାମ। ଶ୍ରୀ ହରି ଶରଣମ।